ସେ କଥା କ'ଣ କୁହନ୍ତୁ ତ? ଏଇ ଖରାପ ଖବରଟା ଦେଇଥିଲେ ଆପଣଙ୍କର ସମସ୍ତଙ୍କ ମନ ଖରାପ ହେଇଥାନ୍ତା। ଆଉ ମୁଁ ସକାଳୁ ସକାଳୁ ପୂଜା ଦିନଟା ନଷ୍ଟ କରିବାକୁ ଚାହୁଁନଥିଲି, ତେଣୁ ଭାବିଥିଲି ସନ୍ଧ୍ୟାବେଳେ ପ୍ରୋଗ୍ରାମ ସମୟରେ ଆପଣଙ୍କୁ ସମସ୍ତଙ୍କୁ ସତ କଥାଟା କହିବି। ହାତ ଯୋଡ଼ି ସମସ୍ତଙ୍କ ପାଖରୁ କ୍ଷମା ମାଗିନେବି, ସମସ୍ତଙ୍କୁ ଜଣେଇବି ଯେ କିଏ ପ୍ରଥମ, କିଏ ଦ୍ୱିତୀୟ, କିଏ ତୃତୀୟ ହେଇଛି। ତେବେ ଆପଣମାନେ ଯଦି ଚାହାନ୍ତି, ମାନେ ମୋ ଉପରେ ଯଦି ଏତେ ଟିକେ ବି ଆପଣଙ୍କର ବିଶ୍ୱାସ ଥାଏ, ତାହେଲେ କିନ୍ତୁ ମୁଁ ଏବେ ବି ସମସ୍ତଙ୍କୁ କହିପାରିବି। ମୁଁ କହିପାରିବି ସମସ୍ତଙ୍କୁ। ଦେଖନ୍ତୁ, ମୁଁ ସମସ୍ତଙ୍କୁ ଆଉ ଗୋଟେ କଥା କହିବାକୁ ଚାହେଁ। ଆଜି ଯୋଉ ଘଟଣାଟା ଘଟିଲା, ସେଇଟା ଯୋଉ ଲୋକଟା ବି ଘଟେଇ ଥାଉ ନା କାହିଁକି, ସେ ଛୋଟ ହଉ ବା ବଡ଼ ହଉ, ସେ କିନ୍ତୁ ସୁଯୋଗ ପାଇଲେ ପୁଣି ପୁଣି ଆମର କ୍ଷତି କରିବାକୁ ଚେଷ୍ଟା କରିବ। ଆମ ପୂଜାଟାକୁ ନଷ୍ଟ କରିବା ପାଇଁ କିନ୍ତୁ ଆମ ପଛରେ ପୁରା ପଡ଼ିଯାଇଛି। ତେଣୁ ସମସ୍ତଙ୍କୁ ଗୋଟେ ଅନୁରୋଧ କରୁଛି, ଏବେ କିନ୍ତୁ ଆମ ସମସ୍ତଙ୍କୁ ଆହୁରି ବହୁତ ସତର୍କ ରହିବାକୁ ପଡ଼ିବ।
ହଁ, ଠିକ କହୁଛ ତମେ। ଆମର ଟିକେ ସାବଧାନ ରହିବା ଉଚିତ ଥିଲା। ବହୁତ ଖରାପ ବ୍ୟବହାର କରିଦେଇଛି ମା। ଆମର ବୁଝିବା ଉଚିତ ଥିଲା ତମେ ଏମିତି କାମ କେବେ କରିପାରିବନି।
ନା ନା କାକା, ଆପଣ ଏମିତି କାହିଁକି କହୁଛନ୍ତି?
ଏ ମା, ପୂଜାର ପ୍ରଥମ ଦିନଟାରେ ନା ସମସ୍ତେ ମିଶି ତମକୁ ବହୁତ ଗାଳି ମନ୍ଦ କରିଦେଲୁ, ଆମକୁ ନା ବହୁତ ଖରାପ ଲାଗୁଛି।
ଏ ମା, ନା ନା, ଏମିତି ତ ହେଇପାରେ। ଯାହା ହେଇଛି ସମସ୍ତେ ଆପଣମାନେ ଦୟାକରି ଭୁଲି ଯାଆନ୍ତୁ।
ଏଥର ତୁ ବଞ୍ଚିଗଲୁ ଶ୍ୟାମା, କିନ୍ତୁ ମୋର ବି ସମୟ ଆସିବ। ତୋ ସମ୍ମାନ, ତୋ ପ୍ରାଣ ଦିନେ ନା ଦିନେ ମୁଁ ଛଡ଼େଇ ନେବି।
ଠିକ ଅଛି ଶ୍ୟାମା, ଆମେମାନେ ତମ ବିଚାର ମାନି ନେବୁ। କଣ ସେଇଆ ତ?
ଶ୍ୟାମା, ଆଉ ମନ ଖରାପ କରି ରୁହନା। ଆମର ଭୁଲ ହେଇଯାଇଛି, ଆମେ ତମ ପାଖରେ କ୍ଷମା ମାଗୁଛୁ।
ନା ନା, ମନ କାହିଁକି ଖରାପ କରିବି? ଆଉ କାକିମା, ତମେ ଏମିତି କାହିଁକି କହୁଛ?
ହଁ, ଅଯଥାରେ ଭୁଲ ବୁଝିଲୁ ତମକୁ। ଆଚ୍ଛା,
ଏମା ବୁଢ଼ୀ ମା, କଣ ହେଲା? ତମେ ଏବେ ବି ଏଇଠି ଠିଆ ହେଇଛ କାହିଁକି? ବୁଝିଲି, ତମେ ଭାବୁଛ ଯେ ଏଇ ଜିନିଷପତ୍ର ଗୁଡ଼ା ତମେ ନେଇ ଆସିଛ ବୋଲି ମୁଁ ତମ ଉପରେ ରାଗିଛି, ସେୟା ତ?
ହଁ ଲୋ ମା, ତମେ ଠିକ କଥା କହୁଛ। ହେଲେ ମୁଁ ନା ଜାଣିପାରିଲିନି ଶ୍ୟାମା ମା, ଏସବୁ ମଣିଷ ଗୁଡ଼ା ତମକୁ ଏଭଳି ଭାବେ କଥା ଶୁଣେଇବେ ମୁଁ ଭାବିନଥିଲି। ମୋରି ଭୁଲ ହେଇଯାଇଛି।
ତମେ ଆଉ କିଛି କହିବା ଦରକାର ନାହିଁ। ଦେଖ, ସମସ୍ତଙ୍କ ପରି ତମକୁ ବି ତ ଜିନିଷପତ୍ର ଗୁଡ଼ା ଭାଙ୍ଗିଯିବାର ଦେଖି ଖରାପ ଲାଗିଥିବ, ସେଥିପାଇଁ ତମେ ଏମିତି କଲ।
ହଁ ଲୋ ମା, ଖରାପ ଲାଗିଥିଲା ବୋଲି ତ ସବୁ ଜିନିଷ ଗୁଡ଼ା ଏଠିକି ଆଣିଲି, ସମସ୍ତଙ୍କୁ ଚିତ୍କାର କରି ଡାକି ଡାକି କହିଲି। ତେବେ କଣ ଜାଣ ମା, ମୋର ବୋଧେ କଥା ଗୁଡ଼ାକ ତମକୁ ଅଲଗା କରି ଥରେ ପଚାରିବା ଉଚିତ ଥିଲା। ଏ ସମସ୍ତଙ୍କ ସାମ୍ନାରେ ଏଗୁଡ଼ା କହିବା ମୋର ଠିକ ହେଇନି। ତମେ କିଛି ମନେ କର ନା ମା, ମୋରି ଭୁଲ ହେଇଗଲା।
ଏ ମା, ନା ନା ବୁଢ଼ୀ ମା, ତମେ ଏମିତି କଥା କାହିଁକି କହୁଛ? ଆଉ ତମେ କିଛି ଭୁଲ କରିନ, ଆଉ ମୁଁ କିଛି ମନେ ବି କରିନି। ଶୁଣ, ଏବେ ଯାଅ, ଘରେ ଯାଇକି ବିଶ୍ରାମ ନିଅ, ଯାଅ।
ହଁ ଲୋ ମା, ଯାଏ ଲୋ ମା, ଯାଏ ଯାଏ।
ଏବେ ତମକୁ ଶୁଣିବାକୁ ପଡ଼ିବ ସାନ ବାବୁ, ମୁଁ କାହିଁକି କାଲି ରାତିରେ ଯାଇନି। ଦେଖ, କାଲି ରାତିରେ କଣ ହେଲା।
ଶ୍ୟାମା, ମୋର ଗୋଟେ କଲ୍ ଆସୁଛି, ଗୋଟେ ମିନିଟ୍। ହ୍ୟାଲୋ।
ହଁ ନିଖିଲ ବାବୁ, ମୁଁ ମାମା କହୁଛି।
ହଁ ମାମା, କୁହ।
କହୁଥିଲି ଯେ ଟିକେ ଘରକୁ ଆସିପାରିବେ ଏବେ?
ଏବେ?
ହଁ, ବହୁତ ଅର୍ଜେଣ୍ଟ। ମା ଆଉ ବଡ଼ ଅପା ବି ଅଛନ୍ତି। ଗୋଟେ ଜରୁରୀ ବିଷୟ ନେଇ ଆପଣଙ୍କ ସହିତ ଆଲୋଚନା କରିବାର ଥିଲା।
ଠିକ ଅଛି, ମୁଁ ତ ଟିକେ ପରେ ଘରକୁ ଫେରିବି, ସେତେବେଳେ ଆଲୋଚନା କରିବା।
ପ୍ଲିଜ୍ ପ୍ଲିଜ୍ ନିଖିଲ ବାବୁ, ଏବେ ଟିକେ ଆସନ୍ତୁ ନା। ସେ କ'ଣ କି ଆମେ ସମସ୍ତେ ଆପଣଙ୍କୁ ଅପେକ୍ଷା କରିଛୁ। ପ୍ଲିଜ୍ ଟିକେ ଚେଷ୍ଟା କରି ଦେଖନ୍ତୁ।
ଓକେ ଶ୍ୟାମା, ମୁଁ ଏବେ ଯାଉଛି, ମା କିଛି ଇମ୍ପୋର୍ଟାଣ୍ଟ ଆଲୋଚନା କରିବେ, ସେଇଥିପାଇଁ ଯାଉଛି।
କ'ଣ ଆଲୋଚନା ମାନେ କିଛି ସମସ୍ୟା ହେଇନି ତ? ତାହେଲେ ଚାଲ, ମୁଁ ବି ଯାଉଛି ତମ ସହିତ।
ନା ନା ନା, ତମର ଯିବା ଦରକାର ନାହିଁ, ତମେ ଏଇଠି ରୁହ। ତମେ ଥାଅ, ମୁଁ ଆସୁଛି।
କିନ୍ତୁ ମୋର ତମ ସହିତ ରହିବାଟା ବେଶୀ ଆବଶ୍ୟକ। ତମକୁ ଏଇଟା କହିବା ଆବଶ୍ୟକ ଯେ ମୁଁ କାହିଁକି କାଲି ରାତିରେ ଯାଇନି।
ଶ୍ୟାମା, କାହିଁକି ବାରମ୍ବାର ଗୋଟେ କଥା କାହିଁକି କହୁଛ? କହୁଛି ତ ଏସବୁ କଥା ମୁଁ ଆଉ ଶୁଣିବାକୁ ଚାହେଁନି। କାଲି ରାତିର ଘଟଣା ତମେ ଭୁଲିଯାଅ, ଆଉ ମୁଁ ବି ଭୁଲିଯିବି, କାହିଁକିନା ୟା ପରେ ଆଉ କୌଣସି ଦିନ ମୁଁ ତମ ପାଇଁ ଅପେକ୍ଷା କରିବିନି।
ଏଇ ତମମାନେ କ୍ୟାମେରା ରେଡି କର। ଫାଇନ୍।
ମୋ କଥାଟା ତ ଶୁଣ ସାନ ବାବୁ।
କୃଷ୍ଣ ସଙ୍ଗିନୀ, କହୁଥିଲି ଯେ ଏଇ ଏତେ ବଡ଼ ସମସ୍ୟାର ବହୁତ ସୁନ୍ଦର ସମାଧାନ କରିପାରିଛନ୍ତି ଆପଣ। ବହୁତ ବହୁତ ସୁନ୍ଦର ଭାବେ କଣ୍ଟ୍ରୋଲ କରିଛନ୍ତି ଆପଣ ଏ ବିଷୟକୁ। ମୋତେ ଏ ବିଷୟଟା ବହୁତ ଇଣ୍ଟରେଷ୍ଟିଂ ଲାଗିଲା, ସେଇଥିପାଇଁ ଆପଣଙ୍କ ପରମିସନ୍ ନ ନେଇ ମୁଁ ସୁଟ୍ କରିଦେଇଛି। I am sorry for that, I am extremely sorry for that. କହୁଥିଲି ଯେ ଆପଣ ଯଦି ମାଇଣ୍ଡ ନ କରିବେ ତାହେଲେ ଆଉ ଗୋଟେ କାମ କରିଦେବେ, ମାନେ ଏଇ ବିଷୟରେ ଟିକେ ଆମକୁ ଗୋଟେ ବାଇଟ୍ ଦେଇଦେବେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। କୃଷ୍ଣ ସଙ୍ଗିନୀ, ମୁଁ ମୋ କଥା ରଖିପାରିଛି ଆମ୍ରପାଲି, ସେ ଆମକୁ ମୁଁ ଅଟକେଇ ଦେଇଛି।
ମନେ ହେଉଛି ନିଖିଲ ଏକା ହିଁ ଫେରୁଛନ୍ତି। ଆଉ ରନି ଯାହା କହିଲା, ଏପର୍ଯ୍ୟନ୍ତ ଯେତେବେଳେ ଦି ଜଣ କଥା ହେଇପାରିନାହାନ୍ତି, ତାହେଲେ ଏବେ ଆଉ ହେଇପାରିବେନି, କାରଣ ନିଖିଲ ଏଠିକି ଆସୁଛନ୍ତି। ନା ନା, ବେଶୀ ରିସ୍କ ନେଇ ହବନି। ବେଶୀ ସମୟ ନେଲେ ପ୍ଲାନ୍ ଫେଲ୍ ହେଇଯାଇପାରେ। ଏବେ କଥା ନ ହେଇପାରନ୍ତୁ, ଯେକୌଣସି ମୁହୂର୍ତ୍ତରେ କଥା ହେଇପାରିବେ। ତେଣୁ ଯାହା କରିବା କଥା ମୋତେ ଶୀଘ୍ର କରିବାକୁ ହିଁ ପଡ଼ିବ, ମାନେ ହବ ଯଦି ଆଜି। ମା, ନିଖିଲ ବାବୁ ଏବେ ଆସୁଛନ୍ତି। ପୁରା ପ୍ଲାନ୍ଟା କିନ୍ତୁ ଆମକୁ ଏବେ ହିଁ କରିନେବାକୁ ହବ, ବୁଝିଲେ?
ହଁ, ତା ତ ଶୁଣିଲି। କହୁଥିଲି ଯାହା ଯାହା ବଜାର ଘାଟ କରିବା କଥା କରିଦିଅ। ଏଇ 5 ଦିନରେ ଯାହା ଯାହା କିଣିବା କଥା ସବୁ ନେଇ ଆସ, ଆଉ ସମୟ କିନ୍ତୁ ନାହିଁ।
ହଁ ମା, ଆଉ ତମେ କଣ କଣ ରୋଷେଇ କରିବ ସେସବୁ ତ ଠିକ କରାହେଇଛି, ଆଉ ଲିଷ୍ଟ ବି ତ ଆମେ କରିଦେଇଛୁ। ନିଖିଲଙ୍କ ସହିତ କଥା ହେଇଯାଅ ନା, ଆଉ ତାପରେ ବୃନ୍ଦାବନ ଭାଇ ଆଉ ଆଲୋକ ମଉସାଙ୍କୁ କୁହ ଆଣିଦେବେ।
ଠିକ୍ ଅଛି ବଡ଼ବାପା, ନିଖିଲ ବାବୁ ଆସିଲେ ମୁଁ କଥା ହେଇଯିବି।
ଆରେ ବାବାରେ, ଦେଖିକି ଚାଲ, କଣ ହେଇଛି ତୋର? ତୁ ଏମିତି ଅଧୈର୍ଯ୍ୟ ହେଇ ଚାଲୁଥିବୁ ଚାଲୁଥିବୁ। ହଁ।
ନା ନା ମା, ସେ
ନା ନା ପୁଣି କଣ? ନିଖିଲକୁ ତ ଫୋନ କରିଛୁ, ସେ ତ ଆସିବ। ତାକୁ ଆଗ ଆସିବାକୁ ଦେ, ତାପରେ କଥା ହବୁ। ଯୋଉ ଲମ୍ବା ଏତେ ବଡ ଚିଠା ବନେଇଛୁ ସେଟା ଧରେଇଦବୁ, ସବୁ ଜିନିଷ ପତ୍ର ନେଇ ଆସିବ। ୟାକୁ ଦେଖି କଣ ମନେ ହଉଛି କହିଲୁ ବଡ ବୋହୂ? ଯେମିତି କୁମ୍ଭକର୍ଣ୍ଣର ବାହାଘର ହଉଛି, ତାର ସବୁ ରୋଷେଇ ଦାୟିତ୍ୱ ୟାକୁ ଦିଆ ହେଇଛି।
ମା, ଆପଣ ଯେ
ଶୁଣ ନା ମାମା, ତମେ ଏତେ ଟେନସନ କାହିଁକି ହଉଛ?
ଆରେ ମୁଁ ଠିକ କହିଲି।
ତମେ ଯୋଉ କାମଟା କରିବ ସେଟା ପ୍ରତ୍ୟେକ ବର୍ଷ ଶ୍ୟାମା ଆଉ ମୁଁ ଅତି ସହଜରେ କରିଦଉ। ପୂଜା ସମୟରେ ଯେତେ ସବୁ ଡିମାଣ୍ଡ, ଏଇଟା ଖାଇବୁ ସେଇଟା ଖାଇବୁ, କେତେ ଫରମାଇଶ କୁହନ୍ତୁ ମା। ନୂଆ ନୂଆ ରୋଷେଇ ତ ସବୁବେଳେ ହୁଏ।
ଆରେ ସେସବୁ ଯଦି ଜାଣିଥାନ୍ତା ବଡ ବୋହୂ, ସେମାନେ କେତେ ପ୍ରକାର ବାହାନା କରନ୍ତି। ଆଉ ଖାଲି ସେମାନେ କାହିଁକି, ତାଙ୍କ ବାବା କଣ କମ କୁହନ୍ତି?
ଜାଣିନି ବୋଲି ତ ଟେନସନ ମା। ଆଉ ବଡ଼ ବାପା, ତମେ ତମର ଆଉ ଶ୍ୟାମା ସହିତ ମୋର ତୁଳନା କରୁଛ। କୋଉଠି ତମେ ମାନେ ଆଉ କୋଉଠି ମୁଁ।
ଏ ମା, ମାମା, ତମେ ଏମିତି କଥା ଭାବୁଛ କାହିଁକି? ମୁଁ ତୁଳନା କରୁନଥିଲି, ମୁଁ ଖାଲି ତମକୁ କହୁଥିଲି ଯେ ତମେ ଏତେ ଟେନସନ ନଉଛ ସେଟା ନିଅ ନା। ଦେଖ, ଲିଷ୍ଟ ତ ତିଆରି ହେଇଯାଇଛି, କ'ଣ କ'ଣ ଦରକାର କ'ଣ ନାହିଁ ମୁଁ ତ ବସି କରିଦେଇଛି। ଏବେ ଖାଲି ସେଗୁଡ଼ା ଆଣିବାକୁ ପଡ଼ିବ। ଆଉ ତମେ ନିଖିଲଙ୍କ ପାଇଁ ୱେଟ୍ କରୁଛ କ'ଣ ପାଇଁ? ଆଲୋକ ମଉସାଙ୍କୁ କହିଲେ ଆଲୋକ ମଉସା ତ ଆଣିଦେବେ।
କଥା କଣ ବଡ ବୋଉମା, ଏ ମଉସାର ନାଁଟା ଶୁଣିଲି ବୋଲି ମନେ ହେଲା।
ହଁ ଆଲୋକ ମଉସା, କଥା କ'ଣ କି ମାମାଙ୍କର କିଛିଟା ରୋଷେଇ ଜିନିଷପତ୍ର ଆଣିବାର ଅଛି ତ ମୁଁ କହୁଥିଲି ଯେ ଆପଣଙ୍କୁ କହିଲେ ଆପଣ ତ ଆଣିଦେଇ ପାରିବେ। ମୁଁ ତ ଆପଣଙ୍କୁ ନିଃସଙ୍କୋଚରେ ଯାହା ଯେତେବେଳେ ଦରକାର ଆଣିବାକୁ କହେ।
କହିବନି କାହିଁକି ବଡ ବୋଉମା? ଆଉ ମାମା, ତମର କଣ ଦରକାର ତମେ ମତେ ନିଃସଙ୍କୋଚରେ କହିପାର, ମୁଁ ଆଣିଦେବି।
ମଉସା ଥାଉ ନା, ନିଖିଲ ବାବୁ ଆସିଲେ ନହେଲେ ମୁଁ କହିବି।
ମା, ମା, କଣ ହେଇଛି? ସବୁ ଠିକ ଅଛି ତ? ମାମା କହିଲେ କିଛି ଇମ୍ପୋର୍ଟାଣ୍ଟ ଆଲୋଚନା ଅଛି। କଣ ହେଇଛି? କିଛି ଅସୁବିଧା ହେଇଛି କି ମଉସା?
ଆରେ ଆରେ ଆରେ, ରହ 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 ବାବା ରହ।
ଆରେ ନା ନା।
କଣ ହେଇଛି ମା? ସବୁ ଠିକ ଅଛି ତ?
ନା ନା ନା, ତୁ ଆଗ ନିଶ୍ୱାସ ନେ, ଦମ ନେ, ଏଥିରେ ଏତେ ବ୍ୟସ୍ତ ହବାର କିଛି ନାହିଁ। କହୁଥିଲି ଯେ ଆମର କାହାର କିଛି ଅସୁବିଧା ହେଇନି, ଆମେ ସମସ୍ତେ ଠିକ ଅଛୁ, କିନ୍ତୁ ଜଣଙ୍କର ଗମ୍ଭୀର ସମସ୍ୟା ଦେଖାଇଛି, ମାନେ ମାମା। ଆଉ ଗୋଟେ ସମସ୍ୟା ଆମର ବି ହଉଛି ଯେ ସିଏ କୁଆଡ଼େ ନିଖିଲ ବାବୁ ଛଡ଼ା କାହାକୁ କିଛି କହିବନି। ତ ନିଖିଲ ବାବୁ ତ ଆସିଗଲେ, ଯାଇ ପଚାର ଟିକେ କିଛି ସାହାଯ୍ୟ କରିପାରିବେ କି ନାହିଁ।
ମାମା, କଣ ହେଇଛି?
ସେଇ ଜାଗାରୁ ଜାଣି ଜାଣି ଆପଣଙ୍କୁ ଟାଣି ଆଣିଛି ନିଖିଲ ବାବୁ, ଯେମିତି ଆପଣଙ୍କ ଶ୍ୟାମା ସହିତ ଆପଣ କୌଣସି କଥା ହେଇପାରିବେନି।
ମାମା, କଣ ହେଲା? ତମେ ଚୁପ୍ ରହିଲ କାହିଁକି? କଣ ହେଇଛି କୁହ।
ନା, ଆକ୍ଚୁଆଲି ଆପଣ ତ ମୋତେ ପୁରାପୁରି ମଣ୍ଡପକୁ ଯିବାକୁ ମନା କରିଦେଇଛନ୍ତି।
ହଁ, ଆଉ ତାର କାରଣ ତମେ ଭଲ ଭାବେ ଜାଣିଛ।
ହେ ମା, ନା ନା, ମୋତେ କିନ୍ତୁ ଖରାପ ଲାଗୁନି, ଆଉ ଏ ବିଷୟରେ ମୁଁ କିଛି କଥା ବି କହୁନି। ମୁଁ ଏଇଆ କହିବାକୁ ଚାହୁଁଛି, ଦେଖନ୍ତୁ, ଘରର ସମସ୍ତେ ତ ବେଶୀ ସମୟ ମଣ୍ଡପରେ ହିଁ ରହିବେ, ତେଣୁ ମୁଁ ଏକୁଟିଆ ଘରେ ବସି କ'ଣ କରିବି? ତେଣୁ ଭାବୁଥିଲି।
ହଁ, ମୁଁ ବୁଝିପାରୁଛି। ତମେ ଚାହିଁଲେ ତମ ସାଙ୍ଗମାନଙ୍କ ସହିତ ବୁଲାବୁଲି କରିପାର।
ଆରେ କେମିତି ମୁନିକୁ ଛାଡ଼ି?
ମା ପ୍ଲିଜ୍, ମାମାଙ୍କୁ ମୁନି ପାଇଁ ଏନଗେଜ୍ ରଖିବାଟା କ'ଣ ଠିକ୍ ହବ? ମାମା, ତମେ ଚାହିଁଲେ ନିଜ ସାଙ୍ଗମାନଙ୍କ ସହିତ ବୁଲାବୁଲି କରିବାକୁ ଯାଇପାର, ଆମର କିଛି ପ୍ରୋବ୍ଲେମ୍ ନାହିଁ, ଟ୍ରଷ୍ଟ ମି।
ମୋର ପୁରା କଥାଟା ନ ଶୁଣି କିନ୍ତୁ ଆପଣ ମୋତେ ଭୁଲ ବୁଝୁଛନ୍ତି। ଦେଖନ୍ତୁ, ଅଲରେଡ଼ି ମୁଁ ମା ଆଉ ବଡ଼ ବାପାଙ୍କ ପାଖରୁ ପରମିସନ୍ ନେଇସାରିଛି, ମାନେ ସପ୍ତମୀ ଠାରୁ ଦଶମୀ ପର୍ଯ୍ୟନ୍ତ ଘରେ ଯେତେ ରୋଷେଇ ହବ ସବୁ ରୋଷେଇ ମୁଁ କରିବି। ଆଉ ହଁ, ମୁଁ କିନ୍ତୁ ବୁକ୍ ଦେଖି ସବୁ ଧରଣର ଇଣ୍ଟରେଷ୍ଟିଂ ରେସିପି ସବୁ ସିଲେକ୍ଟ କରିଛି, ସେଇ ସବୁ କରିବି। କ'ଣ ମା, ଭଲ ହବନି କୁହନ୍ତୁ?
ଆରେ କଣ କହୁଛ ମାମା, ପୂଜାର 4 ଦିନ ରୋଷେଇ ଦାୟିତ୍ୱ ତମେ ନବ? ଆରେ ତାହେଲେ ତ ଗୋଟେ ଦିଟା କଣ୍ଟିନେଣ୍ଟାଲ ଡିସ୍ ଆମ ଭାଗ୍ୟରେ ଜୁଟିଯିବ। କଣ କହୁଛ? ଆଁ, ଏଇ ଶୁଣ, କୋଉ ଆମେରିକାନ ଖାଇବାଟା କୋଉ ଦିନ ବନେଇବ ମତେ ଟିକେ କହିବ। ଆଁ, ଏମିତିରେ ପୂଜା ସମୟରେ ମୋ ଦେହ ପୁରା ଫିଟ୍ ଥାଏ, ସବୁ କିଛି ଖିଆ ଚାଲେ, ନୋ ରେଷ୍ଟ୍ରିକ୍ସନ। କଣ କହୁଛ ସୁଜାତା?
ହଁ, ଏକଦମ ଠିକ କହିଛ, ନୋ ରେଷ୍ଟ୍ରିକ୍ସନ। ଖାଲି ମଝିରେ ମଝିରେ ଗଦା ଗଦା ଔଷଧ ଖାଇବାକୁ ହୁଏ, ଆଉ ପ୍ରତି ମାସରେ ଡାକ୍ତର ପାଖରେ ଚେକଅପ୍ ହେଇଥାଏ, ତା ଛଡ଼ା ଆଉ ତ କିଛି ରେଷ୍ଟ୍ରିକ୍ସନ ନାହିଁ।
ଆରେ ସେଇଟା ତ ତମେ ମାନେ ମତେ ବହୁତ ବାଧ୍ୟ କର ବୋଲି।
ଭଲ କରିଛୁ, ଆହୁରି ବାଧ୍ୟ କରିବୁ। ଶୁଣ ଶୁଣ, ଭଲ କରି କାନ ଖୋଲି ଶୁଣ। ଘରେ ବିଦେଶୀ ଦେଶୀ ଯୋଉ ରୋଷେଇ ହଉନା କାହିଁକି, ତମ କପାଳରେ କିନ୍ତୁ ମୋ ହାତର କେରାଣ୍ଡି ମାଛର ପତଳା ଝୋଳ ହିଁ ପଡ଼ିବ।
ଏ ଦେଖ ଦେଖ, ସମସ୍ତେ ଦେଖ, ଏଇଟା ଏକଦମ ଜୁଲମ। ଏ ଅରୁଣ, ଏ ନିଖିଲ, ଆରେ ତମେ ମାନେ ବୁଝା ନା ତୁମ ମାକୁ। ଏ ଆଲୋକ, ଏ ତମ ଦିଦିଙ୍କୁ ଟିକେ ବୁଝାଅ। ଆରେ ଏମିତି କଣ କିଛି ମାନେ ଅଛି କି ସବୁବେଳେ ମତେ ଇଏ କରିବା? ଭଲ ଲାଗେ ନା ମତେ ଜମା। ଆରେ ପୂଜା ସମୟରେ ଏମିତି ନିୟମ କାନୁନ ମାନିଲେ ଚଳେ? ଛୋଟ ଛୋଟ ପିଲାମାନେ ବି ନିୟମ ମାନୁନାହାନ୍ତି।
ହଁ ହଁ, ତା ତ ଠିକ। ଛୋଟ ପିଲାମାନେ ଯେତେବେଳେ କଥା ସବୁ ମାନୁନାହାନ୍ତି, ପ୍ରକୃତରେ ପିଲାମାନଙ୍କୁ ଦେଖି ବଡ଼ମାନେ ଶିଖନ୍ତି। ସେସବୁ ଆମ ସମୟରେ ଥିଲା ନା, ଯେ ବଡ଼ମାନଙ୍କୁ ଦେଖି ଦେଖି ପିଲାମାନେ ଶିଖୁଥିଲେ। ଏବେ ବାବାଙ୍କୁ ଦେଖ କେମିତି ପିଲାମାନଙ୍କୁ ଦେଖି ଦେଖି କହୁଛନ୍ତି, ହୋ ହଲ୍ଲା କରିବେ, ଡେଇଁବେ, ତାପରେ ଘରକୁ ଆସି ଧଇଁ ସଇଁ ହେବେ।
ଓହ, ତମକୁ କୌଣସି କଥାରେ ପାରିହବନି। ଦେଖ, ଏତେ ନିଷ୍ଠୁର ହୁଅ ନା ସୁଜାତା। ପ୍ରତ୍ୟେକ ବର୍ଷ ତ ତମେ ବଡ଼ ବୋହୂମା ସାନ ବୋହୂମା ମିଶି ରୋଷେଇ କର, ତାର ସ୍ୱାଦ କେବେ ବି ଭୁଲି ହବନି ଠିକ। କିନ୍ତୁ ଏଥର ତ ମାମା କହୁଛି ମାମା ରୋଷେଇ କରିବ, ଓଭିୟସଲି ଅନ୍ୟ କିଛି ହବ, ଗୋଟେ ଡିଫରେଣ୍ଟ ଟେଷ୍ଟ, ତା ସ୍ୱାଦଟା ଚାଖିବେନି ନା?
ହଁ, ଏତେ କରି କହୁଛ ଯେତେବେଳେ ସେତେବେଳେ ନିଶ୍ଚୟ ଟେଷ୍ଟ କରିବ।
ହଁ, ନା, ଏତେ ଟିକେ ଚଳିବନି।
ତେବେ ଏତିକି ଟିକେ ଖାଇ।
ଗୋଟେ ମିନିଟ୍ ମାମା, ମୁଁ ଗୋଟେ କଥା ବୁଝିପାରୁନି। ତମେ କହିଲ ଘରକୁ ଅର୍ଜେଣ୍ଟଲି ଆସିବାକୁ, ମାନେ ଏଇ କଥା ଆନାଉନ୍ସ କରିବା ପାଇଁ ତମେ ମତେ ଡାକିଲ ଯେ ତମେ ପୂଜା ସମୟରେ ରୋଷେଇ କରିବ? ମାନେ ମୁଁ ବୁଝିପାରୁନି ଏଥିରେ ଏତେ ଅର୍ଜେଣ୍ଟ କ'ଣ ଥିଲା? ଏଇ ପୂଜା ସମୟରେ ରୋଷେଇ କରିବାର ଇଚ୍ଛା ତ ତମେ ମତେ ଆଗରୁ କହିଛ।
ଠିକ କଥା, ନିଖିଲ ତ ଏକଦମ ଠିକ କଥା କହିଛି, ଏଇଟା ତ ଆଗରୁ ଜଣା ଥିଲା। ଏବେ କହ ମାମା, ଉତ୍ତର ଦେ ତ ନିଖିଲ ବାବୁଙ୍କୁ କଣ ଏତେ ଅର୍ଜେଣ୍ଟ ଅର୍ଜେଣ୍ଟ କହି ଡକେଇ ପଠେଇଲୁ? କହିଲୁ ବଡ ବୋହୂ, ଏମାନେ ତ ପୁରା ଛୁଆ ହେଇଯାଉଛନ୍ତି।
ତମେ ମାନେ ହସୁଛ। ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କାମ କରୁଥିଲି, ସେଇଟା ଛାଡ଼ି ଦୌଡ଼ି ଦୌଡ଼ି ଏଠିକି ଆସିଲି, ଆଉ ଏଠି ଆସି ଜାଣିବାକୁ ପାଇଲି ଯେ ମାମା ରୋଷେଇ କରିବେ, ସେଇଟା ଆନାଉନ୍ସ କରିବାର ଥିଲା। ମାନେ ଏଇଟା କ'ଣ ମତେ ଜଣେଇବା କ'ଣ ନିହାତି ଦରକାର ଥିଲା? ଆଉ ଘରେ କିଏ କେତେବେଳେ ରୋଷେଇ କରିବେ ତାର ଡିସିଜନ ମୁଁ ତ ନଉନି।
ଏ ନିଖିଲ, କଣ ହେଇଛି ବାବା ତୋର? ଆଁ, ଏମିତି ଚିଡି ଯାଉଛୁ କାହିଁକି? କଣ ପାଇଁ ଏତେ ବିରକ୍ତ?
ମା, ପ୍ଲିଜ ବୁଝିବାକୁ ଚେଷ୍ଟା କର। କ୍ଲବର ପୂଜାର ଗୋଟେ ଦାୟିତ୍ୱରେ ଅଛି ମୁଁ, ବହୁତ କାମ। ଏଇସବୁ ପିଲାଳିଆମି ମତେ ନା।
ସରି ନିଖିଲ ବାବୁ, ମୁଁ କିନ୍ତୁ ଆପଣଙ୍କୁ ଡିଷ୍ଟର୍ବ କରିବାକୁ ଚାହୁଁନଥିଲି। ଆକ୍ଚୁଆଲି କ'ଣ କୁହନ୍ତୁ ତ, ମୁଁ ଯେଉଁ ରୋଷେଇ ସବୁ କରିବି ଆଉ ତା ପାଇଁ ଯେଉଁ ଇନଗ୍ରେଡିଏଣ୍ଟସ୍ ଦରକାର ହେବ ସେଗୁଡ଼ା ନା ଲୋକାଲ ମାର୍କେଟରେ ମିଳିବନି। ତେବେ ମୁଁ ଜାଣିଛି କେଉଁ ମାର୍କେଟରେ ମିଳିବ, କିନ୍ତୁ ପର୍ଟିକୁଲାର କେଉଁ ଦୋକାନରେ ଯେ ମିଳିପାରିବ ସେଇଟା ଠିକ୍ରେ କହିପାରିବିନି। ଆଉ ତେଣୁ କହୁଥିଲି ଆପଣ ଯଦି ଟିକେ ଯାଇପାରିବେ ମୋତେ ଟିକେ ହେଲ୍ପ ହେଇଯିବ, କାରଣ ଆପଣ ତ ଜାଣିଛନ୍ତି ଏଇଠି କେଉଁଠି କ'ଣ ମିଳେ। ପ୍ଲିଜ୍ ନିଖିଲ ବାବୁ।
ମାମା ପ୍ଲିଜ, ଏଥିପାଇଁ ମୋର କିଛି ବି ଦରକାର ନାହିଁ। ତମେ ମଉସାଙ୍କ ସହିତ ଯାଇପାରିବ। ଆଲୋକ ମଉସା, ତମେ ଟିକେ ମାମାଙ୍କୁ ନେଇକି ଯାଇପାରିବ?
ହଁ ହଁ, ଠିକ ଅଛି।
ମା, ମୁଁ ଯାଉଛି, କ୍ଲବରେ ବହୁତ କାମ ଅଛି।
ନିଖିଲ ବାବୁ ପ୍ଲିଜ୍, ମୁଁ କିନ୍ତୁ ଆପଣଙ୍କୁ ଡିଷ୍ଟର୍ବ କରିବାକୁ ଚାହୁଁନି। ସେ କ'ଣ କି ଦେଖନ୍ତୁ, ଆଉ ତ କେବଳ ମାତ୍ର କିଛିଟା ଦିନ, ତାପରେ ତ ମୁଁ ଏଇଠୁ ଚାଲିଯିବି। ଆଉ ତାପରେ ଆପଣମାନଙ୍କୁ କାହାକୁ କୌଣସି ଦିନ ମୁଁ ଡିଷ୍ଟର୍ବ କରିବାକୁ ଆସିବିନି। ତେଣୁ ଭାବିଲି ଆପଣମାନେ ଯେତେବେଳେ ମଣ୍ଡପରୁ ଖୁସି ମଜା କରି ଫେରିବେ ସେତେବେଳେ ନହେଲେ ଖାଲି ହାତରେ ନ ବସି ଆପଣମାନଙ୍କ ପାଇଁ କିଛି ରୋଷେଇ କରି ରଖିବି। ଜଷ୍ଟ ଏତିକି ଟିକେ ତ ଚାହୁଁଛି, ଆଉ କିଛି ତ ଚାହୁଁନି ଆପଣଙ୍କ ପାଖରୁ। ଆପଣଙ୍କ ପାଖରୁ ମାତ୍ର 2-3 ଘଣ୍ଟା ଚାହୁଁଛି, ସେ ବି ଖାଲି ଆଜି ଦିନକ ପାଇଁ। ମୋର ଏତିକି ଟିକେ ଅନୁରୋଧ ରଖିପାରିବେନି ଆପଣ? ଟେନସନ୍ ନିଅନ୍ତୁନି, ମୁଁ ଜମା ବି ବେଶୀ ସମୟ ନେବିନି ଆପଣଙ୍କର। ଦେଖନ୍ତୁ, ଆଜି ଯଦି କିଣାକିଣି ସବୁ ସାରି ଦେଇଥାନ୍ତି ତାହେଲେ ଭଲ ହେଇଥାନ୍ତା, କାରଣ ଏକୁଟିଆ ତ ମୁଁ ରହିବି। ତେଣୁ ଭାବିଲି ଯଦି ରୋଷେଇରେ ବେଶୀ ରହିବି ତାହେଲେ ମୋର ବି ସମୟ କଟିଯିବ। ଏଠି ଆଉ ମୋର ସେମିତି ବନ୍ଧୁବାନ୍ଧବ କିଏ ଅଛନ୍ତି କୁହନ୍ତୁ ତ ଆପଣଙ୍କ ଛଡ଼ା? ଦେଖନ୍ତୁ, ଆପଣ ଆଉ ଶ୍ୟାମା ତ ସାହି ପୂଜା ନେଇ ବ୍ୟସ୍ତ ରହିବେ, ଅପାଙ୍କର ପୁଅମାନେ ଅଛନ୍ତି, ସ୍ୱାମୀ ଅଛନ୍ତି, ତାଙ୍କୁ ନେଇ ବ୍ୟସ୍ତ ରହିବେ, ଆଉ ବୁଲିବାକୁ ବି ତ ଯିବେ। ମୁଁ ଆଉ କ'ଣ କରିବି କୁହନ୍ତୁ? ତେଣୁ ଚେଷ୍ଟା କରୁଛି ଆପଣମାନେ ଯେତେବେଳେ ମଣ୍ଡପରୁ ଘରକୁ ଫେରିବେ ସେତେବେଳେ ଆପଣମାନଙ୍କୁ ସୁନ୍ଦର ସୁନ୍ଦର ଖାଦ୍ୟ ଖୁଆଇ ଆପଣଙ୍କ ମୁହଁରେ ଟିକେ ହସ ଫୁଟେଇ ପାରିବି। ଏଇ ଦେଖନ୍ତୁ ନା, ବାବାଙ୍କ ମୁହଁଟା ଦେଖନ୍ତୁ, କଣ୍ଟିନେଣ୍ଟାଲ ଡିସ୍ କରିବି ଶୁଣି କେମିତି ଛୋଟ ପିଲାଙ୍କ ପରି ଖୁସି ହେଇଯାଇଛନ୍ତି। ତେଣୁ କହୁଛି ପ୍ଲିଜ୍ ଚାଲନ୍ତୁ ନା ନିଖିଲ ବାବୁ, ପ୍ଲିଜ୍ ପ୍ଲିଜ୍ ନିଖିଲ, ପ୍ଲିଜ୍ ରାଜି ହେଇଯାଅ, ନହେଲେ ମୋତେ ପୁଣି ଅନ୍ୟ ବାଟ ଖୋଜିବାକୁ ପଡ଼ିବ ତମକୁ ଅଟକେଇବାକୁ, ଆହୁରି ବେଶୀ ବେଶୀ ଡିଷ୍ଟର୍ବ କରିବାକୁ ହବ ସମସ୍ତଙ୍କୁ। କିନ୍ତୁ ତମକୁ ତ ଅଟକେଇବାକୁ ହିଁ ପଡ଼ିବ। ଶ୍ୟାମାକୁ ତମ ସହିତ କଥା ହେବା ପାଇଁ ମୁଁ କୌଣସି ପ୍ରକାରେ ଦେବି ନାହିଁ।
ଏ ନିଖିଲ, କଣ ହଉଛି କଣ? ଏତେ କରି ଯେତେବେଳେ କହୁଛି ନେଇକି ଯା ନା।
ହଁ ନିଖିଲ, ବିଚାରୀ ଏତେ ଥର କରି କହୁଛି, ତମେ କ୍ଲବ କାମ ଗୁଡା ନହେଲେ ଆସିକି କରିବ, ନେଇଯାଅ ନା ତାକୁ।
ହଁ, କିଛି ଅସୁବିଧା ହବନି, ମ୍ୟାକ୍ସିମମ୍ ସନ୍ଧ୍ୟା ଭିତରେ ତ ଫେରି ଆସିବୁ।
ଏବେ ପୁଣି ମୁଁ।
ଆରେ ଯା ନା।
ଆଚ୍ଛା ଠିକ ଅଛି, ମୁଁ ନେଇଯିବି।
Thank you Nikhil babu, thank you so much. ମୁଁ ଏବେ ଆସୁଛି।
ଗୋଟେ ମିନିଟ୍ ମାମା, ତମକୁ ଗୋଟେ କଥା କହିବାର ଥିଲା, ଶୁଣିଯାଅ। କଥାଟା ତମର ଶୁଣିବା ଦରକାର।
ତୋ କଥା ଶୁଣି ମନେ ହେଉଛି ବହୁତ ସିରିୟସ୍ କଥା।
ହଁ, ସେଇଆ କହିପାର। ପୂଜା ପରେ ମାମା ତ ଚାଲିଯିବ, ତେଣୁ ସମସ୍ତଙ୍କ ମନଟା ବି ଖରାପ ହେଇଯିବ। ଆଉ ତାକୁ ତ ଯିବାକୁ ପଡ଼ିବ, ସେ କଥା ଆମେ ଜାଣୁ। ନିଖିଲ, ତୋର ଆଉ ମାମାର ବାହାଘର କୋଉ ଉଦ୍ଦେଶ୍ୟରେ ହେଇଥିଲା ସେ କଥା ଆମେ ଜାଣୁ। ଆଉ ଏ କଥା ବି ଜାଣୁ ଯେ ଏ ବାହାଘରକୁ ତମେ ମାନନି ବୋଲି। ଦେଖ, ଆଫ୍ଟର ଅଲ୍ ବାହାଘର ତ ବାହାଘର, ମନ୍ଦିରରେ ବାହାଘର ହଉ, ରେଜିଷ୍ଟ୍ରି ନ ହଉ, ମାମା ଆଉ ନିଖିଲ କିନ୍ତୁ ମ୍ୟାରେଡ୍, ଏ ବିଷୟରେ ଆମେ କେହି କିନ୍ତୁ ଆଲୋଚନା କରୁନୁ।
ବଡ଼ ଭାଇ ପ୍ଲିଜ୍, ଏସବୁ ଆଲୋଚନା କରିବା ଏବେ କ'ଣ କିଛି ଦରକାର ଅଛି? ଦେଖ, ମାମା ମୋତେ ହେଲ୍ପ କରିବା ପାଇଁ ବାହା ହେଇଥିଲେ ଆଣ୍ଡ ଏକଥା ଆମେ ସମସ୍ତେ ଜାଣୁ। ଏକଥା କାହିଁକି ଡିସ୍କସ୍ କରାହଉଛି?
ଦେଖ, ସବୁ ଠିକ୍ ଅଛି, କିନ୍ତୁ ତମେମାନେ ତ ବାହା ହେଇଥିଲ ସାମାଜିକ ଭାବରେ, ଆଉ ସେଇଟା ତ ସମସ୍ତେ ଜାଣନ୍ତି। ମୁଁ ଏଇଆ ଭାବେ ପୁରା ଘଟଣାଟା ଆଇନ ଅନୁସାରେ ସଲ୍ଭ ହେଲେ ହିଁ ଭଲ ହବ। ମୋର ତ ମନେ ହେଉଛି ତମେ ଦି ଜଣ ଡିଭୋର୍ସ ପେପରରେ ସାଇନ୍ କରିବାଟା ହିଁ ଭଲ ହବ।
ବଡ଼ ଭାଇ, ଆପଣ ଏମିତି କାହିଁକି କହୁଛନ୍ତି? ମାନେ ଆପଣଙ୍କର କ'ଣ ମନେ ହେଉଛି ଯେ ମୁଁ ପୁଣି ଫେରିଆସି ନିଖିଲ ବାବୁଙ୍କ ସ୍ତ୍ରୀର ଅଧିକାର ଦାବି କରିବି? ଡିଭୋର୍ସ ପେପରରେ ତ ମୁଁ କେବେ ହେଲେ ବି ସାଇନ୍ କରିବିନି, କାରଣ ଶ୍ୟାମା ନୁହଁ, ସାରା ଜୀବନ ମୁଁ ହିଁ ନିଖିଲ ଚୌଧୁରୀଙ୍କ ସ୍ତ୍ରୀ ହେଇ ରହିବି। ଭୟ କରନ୍ତୁନି ବଡ଼ ଭାଇ, ଟେନସନ୍ ବି ନିଅନ୍ତୁନି। ମୁଁ କୌଣସି ଦିନ କୌଣସି ପ୍ରକାର ଦାବି ମାଗିବାକୁ ଆସିବିନି।